ଅନଲାଇନ୍ ଦେବ ନା କ୍ୟାସ୍ ଦେବ? ଏପଟେ ତମକୁ କହୁଛି, ଅନଲାଇନ୍ ଦେବ ନା କ୍ୟାସ୍?
ଆସିନି ପା।
ହଁ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଆପଣ ଦେଖୁଛନ୍ତି କିନ୍ତୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ ଭାଇ। ଆଉ ଯଦି ଭିଡ଼ିଓକୁ ଦେଖିବେ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ 109। ମଉସା, ମଉସା, ଏଇଟା ନିଅନ୍ତି। ଏଇ ଯେଉଁ ସନିଆ ଭାଇ ନୁହଁ ନା, ଏ ସନିଆ ଭାଇ, ରୁହ ରୁହ ରୁହ, ମୋତେ OTP ଡାକିବ, ରୁହ, ଛାଡ଼।
ହଁ, ଡାକିବି ତ।
ଦେଖ OTP। Good morning friends, ମୁଁ ଓଡ଼ିଆ ପିଲା ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସମୟ ଆସି 11:30 ପାଖାପାଖି। ମୁଁ ଆସି ଫିଲ୍ଡରେ ଆଉ 2:20ରେ ପାର୍ସଲ୍ ଆଣିଛି। ଏକ୍ସପ୍ରେସ୍ ବିଚ୍ର 22ଟା ପ୍ୟାକେଟ୍ ଅଛି, 5ଟା ରିଟର୍ଣ୍ଣ ଅଛି। ଆଉ ସାଡ଼ୋ ଫ୍ୟାକ୍ସରେ 11ଟା ପ୍ୟାକେଟ୍ ଅଛି, ରିଟର୍ଣ୍ଣ ଏଠି କିଛି ନାହିଁ। ଆଉ 11ଟାରୁ 2ଟା ପୁରୁଣା ଅଛି। ଆଉ ଗୋଟେ ଗୁଡ଼୍ ନ୍ୟୁଜ୍ ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକି ମୁଁ କାଲି ଆପଣଙ୍କୁ କହିଥିଲି, ଯେଉଁଟା ଭିଡ଼ିଓ ଦେଖି ସାରିବେଣି ବୋଧେ। ମନିଟାଇଜେସନ୍ ପାଇଁ ଆପ୍ଲାଏ ବଟନ୍ ଆସିସାରିଥିଲା, ମୁଁ ଆପ୍ଲାଏ କରିଦେଇଥିଲି। ଯେଉଁଟାକି କମ୍ପ୍ଲିଟ୍ ହେବା ପାଇଁ ମୋତେ, ମୁଁ କହୁଥିଲି ଗୋଟେ ଦିନ କିମ୍ବା 2ରୁ 3ଟା ୱିକ୍ ଲାଗିପାରେ। କିନ୍ତୁ ଯେଉଁଟାକି ରାତି ମାନେ କାଲି ଧର ଆପ୍ଲାଏ କରିଥିଲି, କାଲି ଥିଲା 3 ତାରିଖ, ଆଉ 4 ତାରିଖ ସେଇଟା ହେଇଯାଇଛି, ମାନେ ଗୋଟେ ଦିନ। କିନ୍ତୁ ସେଇଟା ରାତି ଗୋଟେ କେତେର ମେଲ୍ ଆସିଥିଲା। ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଏଇଟା ତ ଦେଖେଇବା କଥା ନୁହେଁ, ତଥାପି ଯେହେତୁ ଆପଣ ଫ୍ୟାମିଲି ମେମ୍ବର୍ସ ଭଳିଆ ଭାବୁଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ରାତି ଗୋଟେ, ଏଇଟା ଦେଖିପାରୁଥିବେ ଭଲସେ, 1:06 ମାନେ ଆଜି ରାତିର ପଳେଇ ଆସିଛି, ମେଲ୍ ପଳେଇ ଆସିଛି ଯେ କଂଗ୍ରାଚୁଲେସନ୍, ଆପଣ ବର୍ତ୍ତମାନ ପାଇଁ ୟୁଟ୍ୟୁବ୍ର ପାର୍ଟନର୍ ହେଇଗଲେ। ତ ଏଇଟା ହେଇଗଲା ମୋର ମନିଟାଇଜେସନ୍ ଅନ୍। ଏଇଟା ଯେଉଁଟାକି ଆପଣଙ୍କୁ କହିଥିଲି, ଏଇଟା ହାଫ୍ ମନିଟାଇଜେସନ୍। ଫୁଲ୍ ମନିଟାଇଜେସନ୍ ପାଇଁ ମୋତେ ଆଉ କେତେ ଦରକାର, ଏଇଠି ଆପଣଙ୍କୁ ଦେଖାଉଛି। ଆଉ 500 ସବସ୍କ୍ରାଇବର, 505 ହେଇଗଲେଣି। ଆଉ ମାନେ 495ଟା ସବସ୍କ୍ରାଇବର। ଆଉ ଏଇ 3600 ୱାଚ୍ ଯେଉଁଟା ଦେଖୁଛନ୍ତି, ଏଇଟା ତ 3600 ନୁହେଁ, ଆକ୍ଚୁଆଲି ଏଇଟା ହେଲା 39। କାଲି ଦେଖିଥିଲି 3800, ଏଇଟା ପୁଣି ଗୋଟେ 100 ୱାଚ୍ ବଢ଼ିଯାଇଛି, ଏଇଟା 3913 ହେଇଗଲାଣି ପାଖାପାଖି। ଆଉ 100 ୱାଚ୍ ଭଳିଆ ଦରକାର। ଆଉ ତ ଏତିକି ଭାଇ ଟିକେ କରିଦିଅ। ଏତେ ବର୍ଷ ତ ଆଣିଲାଣି ଭଲ ପାଇବା ସପୋର୍ଟ ଦେଇକି, ଆଉ ଅଳ୍ପ ଟିକେ ଅଛି, କରିଦିଅ। ତ ଚାଲ ଭାଇ, ତାକୁ ଛାଡ଼ିବା, ଆମେ ଆଜି ଡେଲିଭରି ଦେଇ ଚାଲିବା। ଚାଲ, କେମିତି କ'ଣ ଡେଲିଭରି ଯାଉଛି ମୁଁ ଆପଣଙ୍କୁ ସବୁ ଦେଖାଉଛି, ଚାଲ।
ଯୋଉଟା ଖୋଲା
ଏଟା ହେଲା ଫାଷ୍ଟ ପାର୍ସଲଟା ଦେବା ପାଇଁ ଆସିଛି। କଷ୍ଟମର ତ ଏଠି ନାହିଁ, ଆଉ କାହାକୁ କହିଛି ରିସିଭ୍ କରିବା ପାଇଁ। 2000 ଦେଲ, ଆଉ 37 ଟଙ୍କା ଦିଅ। ଚାଲ ଭାଇ, ଆଜିକାର ଫାଷ୍ଟ ପାର୍ସଲ ଡେଲିଭରି ହେଇଗଲା, ଯେଉଁଟାକି ହେଉଛି ଏକ୍ସପ୍ରେସ୍ ବିଚ୍ର। ଆଗକୁ ଆଗକୁ ବଢ଼ିଯିବା। ଯେମିତିକି ଆଜି ଆପଣଙ୍କୁ କହିସାରିଲିଣି, ଖାଲି ଏକ୍ସପ୍ରେସ୍ ବିଚ୍ ଆଉ ସାଡ଼ୋ ଫ୍ୟାକ୍ସରେ ଆଣିବି। ସାଡ଼ୋ ଫ୍ୟାକ୍ସରେ ତ ଏପଟେ ନାହିଁ, ସବୁ ପଛପଟେ ରହିଛି, ସେଥିପାଇଁ ଏପଟଟା ଆଗେ ଛାଡ଼ିବାକୁ ଆସିଛି। ଆଉ ଚାଲ। 109। ମଉସା, ମଉସା, ଏଇଟା ନିଅନ୍ତି। ଏଇ ଯେଉଁ ସନିଆ ଭାଇ ନୁହଁ ନା, ଏ ସନିଆ ଭାଇ, ଏ ସନିଆ, ତମ ଗାଁ ଯେଉଁ ଟିଚର ମାଷ୍ଟର ଯିଏ, ଏ ସନିଆ ଭାଇ ପାର୍ସଲଟା ରକ୍ତା, ସେ ଆସିକି ନେଇଯିବ। ଦେଇଦେଇଛି। ହଁ, OTP।
13409।
ଶୁଭିଲାନି।
13409।
13409।
ସେତିକି ବା।
ହଁ।
ସେତିକି ବା।
ନା ମ, ଛଅଟା ଥିବ, ଆଉ ଗୋଟେ ଦେଖ।
733781।
ଆ?
733।
ହଁ।
781।
ଏଇଠି।
ହେଇଗଲା।
ନା।
ମୁଁ ଡେଲି ପେଜ ଇଏ କରିଛି ଡେଲି ମୋର।
ଏଇଠି ଆଉ ଗୋଟେ ପାର୍ସଲ ମାତ୍ର ରହିଲା। ଏଇ ପାର୍ସଲଟା ଦେଇଦେଲେ ମୋର ଏଇପଟ ରୁଟ୍ଟା ପୁରା ଏଣ୍ଡ ହେଇଯିବ। ଆଉ ତାପରେ ଯିବି ସେଇ ଯେଉଁ ଆଉ ଗୋଟେ ରୁଟ୍ରେ ଆଣିଛି ପାର୍ସଲ, ସେଇ ରୁଟ୍ରେ ଦେଖେଇବି କେତେଟା କ'ଣ ପାର୍ସଲ ଆପଣଙ୍କର। ଏମିତି କେଉଁଠି ତାଙ୍କ ଘରଟା ଜାଣିପାରୁନି କେଉଁ ପଟଟା। ଏଇ ଗୋଟେ ଗୋଟେ 2 ଦିନ ଗେପ୍ ହେଇଗଲା ଭିତରେ ମନ ପଡ଼ୁନି ଲୋକଙ୍କ ଘରକୁ। ଏଇ ଗଳିରେ ଆକ୍ଚୁଆଲି ମୋତେ ଏଇ ଗଳିରେ ଆସିବାର ଥିଲା, ମୁଁ ଏପଟେ ବୁଲିକି ପଳେଇ ଆସିଲି। ତ ଏଇଠି ତାଙ୍କ ଘରଟା ତମର ନା? ତମର ନା? ହଁ, ନେ। ରୁହ ରୁହ ରୁହ, ମୋତେ OTP ଡାକିବ, ରୁହ, ଛାଡ଼।
ହଁ, ଡାକିବି ତ।
ଡାକ OTP।
69।
69।
62।
69।
62।
ହଁ।
01।
ପାର୍ସଲଟା ସହିତ ପୁରା ଏଣ୍ଡ ହେଇଗଲା ଏପଟେ ଏଇପଟ ରୁଟ୍ଟା। ଏବେ ସେପଟେ ଆଉ କେତେଟା ଅଛି ଦେଖେଇ ଦେଖନ୍ତୁ। ଆଉ 13ଟା ଅଛି ଏକ୍ସପ୍ରେସରେ, ଆଉ ସାଢ଼େ ଫାଷ୍ଟରେ କେତେଟା ଅଛି ସେଇଟା ବି ଦେଖେଇ ଦେଉଛି। ସାଢ଼େ ଫାଷ୍ଟରେ ଆଉ 7ଟା ଅଛି। 7ଟାରୁ ଗୋଟେ ପୁରୁଣା ପାର୍ସଲଟା, ସେଇ ମାନେ ଯେଉଁ ରୁଟ୍ରେ ମୁଁ ଏବେ ଆସିକି ଦେଉଛି ସେଇ ରୁଟ୍ରେ ପୁରୁଣା ପାର୍ସଲଟା, ଯେଉଁଟାକି ସେମାନଙ୍କର ଫୋନ୍ ଆଜି ସୁଇଚ୍ ଅଫ୍ ଥିଲା। ଗତକାଲି ସେ ଫୋନ୍ ରିସିଭ୍ କରିନଥିଲା, ଆଜି ତାଙ୍କ ଫୋନ୍ଟା ସୁଇଚ୍ ଅଫ୍ ଅଛି। ଆଉ ତାଙ୍କୁ ତ ଆଉ ଦେଇ ହେବନି। ଚାଲ ସିଧା ଯିବା, ସେଇ ରୁଟ୍ରେ ଦେଇ ଚାଲିବା। ଆଉ ଏପଟେ ପାର୍ସଲ ଦେବା ଷ୍ଟାର୍ଟ ହେଇଗଲାଣି। ପାଖାପାଖି 4ଟା ଭଳିଆ ପାର୍ସଲ ମୁଁ ଦେଇଦେଲିଣି। ଆଉ 3ଟା ଭଳିଆ ଅଛି ପାର୍ସଲ। କେଉଁଥିରେ କହିଲେ ଏକ୍ସପ୍ରେସ୍ ବିଚ୍ରେ, ଆଉ ସାଢ଼େ ଫାଷ୍ଟରେ 3, 2, 5ଟା ଭଳିଆ ଅଛି। ଜଲ୍ଦି ଜଲ୍ଦି ଦେଇକି ସାରିବା, ସମୟ ବି ପାର ହେଇଗଲାଣି। ଆଉ ଭଲ ଲାଗୁନି ଭାଇ ବେଶୀ ପାର୍ସଲ ନାହିଁ ବୋଲି। ପାର୍ସଲ ଦେଉଥିଲା ଫଟାଫଟ ଫଟାଫଟ ଯାଇକି ପାର୍ସଲ ଦେଉଥିଲେ, ମଜା ଲାଗୁଥିଲା। ପାର୍ସଲ ତ ନାହିଁ, ଆଉ କ'ଣ କରିବା। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଆପଣ ଦେଖୁଛନ୍ତି କିନ୍ତୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ ଭାଇ। ଆଉ ଯଦି ଭିଡ଼ିଓକୁ ଦେଖିବେ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓକୁ ନିଜ ସାଙ୍ଗଙ୍କ ସହିତ ସେୟାର କରିଦିଅନ୍ତୁ। ହେଲା, ଓଟିପିଟା କହିଲେ। ଓଟିପିଟା।
ଆସିନି।
ମେସେଜ୍ ବକ୍ସରେ ଯାଇଥିବ ନା ସକାଳୁ ହ୍ୱାଟ୍ସଆପ୍ରେ ଯାଇଥିବ। ଏକ୍ସପ୍ରେସ୍ ବିଚ୍ କୋରିଅର ଲେଖା ହେଇଥିବ, 6 ଟିକିଆ ନମ୍ବର।
ଆଇଲା। 725358।
ତମର ଭାଇ ଅନଲାଇନ୍ କରିବ?
Online plus cash.
ଆଜ୍ଞା।
ଦେଖନ୍ତୁ ସ୍କାନରଟା ଦେଖ।
ଅନଲାଇନ୍ ସବୁ କରିଦେବେ ତ?
ନା, ଅନଲାଇନ୍ ପ୍ଲସ୍ କ୍ୟାସ୍।
ଫାକ୍ସରେ ଆଉ କେତେଟା, 3ଟା ପାର୍ସଲ ଅଛି। ଏକ୍ସପ୍ରେସ୍ ବିଚ୍ରେ ଆଉ 3ଟା ପେଣ୍ଡିଙ୍ଗ ଅଛି। ସେ 3ଟା ଭିତରୁ 2ଟା ତ ଯିବନି, ଗୋଟେ ନମ୍ବର ଲାଗୁନି, ଆଉ ତ ଜଣ ଉଠେଇଲାନି କଲ୍। କିନ୍ତୁ ଆଉ ଜଣେ କାଲି କାଳେ କ୍ୟାନସଲ୍ କରିଥିଲେ କି ପୁରୁଣା ପିଲା ମୋତେ କହିଥିଲା, କିନ୍ତୁ ବାଧ୍ୟ ହେଇ ମୁଁ କଲ୍ କରିଥିଲି, ସେ ରିସିଭ୍ କରିଥିଲେ, କହିଲେ ନେବେ ବୋଲି। ତ ତାକୁ ତ ଦେଇହେବନି ଆଉ, ସେ ପାର୍ସଲ ଆଣିନି, ଅଫିସରେ ଅଛି। ଆଉ ଏକ୍ସପ୍ରେସ୍ ବି କାମ ସରିଯାଇଛି, ଖାଲି ସାଢ଼େ ଫ୍ୟାକ୍ସରେ ଆଉ 3ଟା ଅଛି। 3ଟାରୁ ଏଠି ଗୋଟେ ଦେବା ପାଇଁ ଆସିଛି। ଆଉ ଗୋଟେ କଷ୍ଟମରକୁ କଲ୍ କରିଥିଲି, ସିଏ ମୋତେ କହିଲେ ୱେଟ୍ କର 10 ମିନିଟ୍, ତାପରେ ଯାଇକି ପହଞ୍ଚିବି। ତାପରେ ଆଉ ଗୋଟେ ଅଛି ଖାଲି। ଆଉ ଏଠି ଗୋଟେ ଦେଲା ପରେ ଆଉ ଗୋଟେ ଜଣଙ୍କୁ କଲ୍ କରିବି, ସେ କ'ଣ କହୁଛନ୍ତି ଦେଖିବା। ତାପରେ ସେଇଟା ତ ମୋ 10 ମିନିଟ୍ ଟାଇମ୍ ଦେଇଛନ୍ତି ଆସିବା ପାଇଁ। ତାପରେ ତାଙ୍କୁ ଦେଇଦେଇକି ଆଜିକାର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଆଉ।
ଚେଞ୍ଜ ପଇସା ଦିଅ।
ଚେଞ୍ଜ ପଇସା ନାହିଁ ତ।
70 ଟଙ୍କା ଚେଞ୍ଜ ପଇସା ଦିଅ।
70 ଟଙ୍କା ଅନଲାଇନ୍ କରିଦେଉଛି।
ହଁ, ଅନଲାଇନ୍ କରିଦିଅ, ସବୁ କରିଦେଉନ ଅନଲାଇନ୍, ଆଉ ତ ବଢ଼ିଆ ହେବ।
ଅନଲାଇନ୍ ନାହିଁ ପା ସବୁ।
ହଉ, ଠିକ୍ ଅଛି।
ଏଇଟା ନିଅ, ମୁଁ 70 ଟଙ୍କା ଅନଲାଇନ୍ କରିଦେଉଛି।
ହୁଁ, ଅନଲାଇନ୍ ଦେବ ନା କ୍ୟାସ୍ ଦେବ? ଅନଲାଇନ୍ ଦେବ ନା କ୍ୟାସ୍ ଦେବ? ଏପଟେ ତମକୁ କହୁଛି, ଅନଲାଇନ୍ ଦେବ ନା କ୍ୟାସ୍?
ଆସିନି ପା।
ହାଁ?
ଆଜ୍ଞା।
ଅନଲାଇନ୍ ଦେବ ନା କ୍ୟାସ୍ ଦେବ?
କ୍ୟାସ୍।
କ୍ୟାସ୍ ଦେବ।
OTP ଦରକାର ନା?
କିଛି ଗୋଟେ ବା COD ପାର୍ସଲଟା ଏଇଥିବ।
ଆସିଲୁ।
ଦେଖୁନାହାନ୍ତି, ହ୍ୱାଟ୍ସଆପ୍ଟା ଆଗେ ଦେଖିଲେ।
10।
ଆଉ ଥରେ ବି ରିସେଣ୍ଡ କରୁଛି।
କର।
ମେସେଜ୍ ବକ୍ସଟା ସକାଳୁ ଯାଇଥିବ ବୋଧେ। ମେସେଜ୍ ବକ୍ସଟା ଦେଖୁନାହାନ୍ତି, ମେସେଜ୍ ବକ୍ସଟା, ନର୍ମାଲ୍ ଯେଉଁ ମେସେଜ୍ ଅଛି ସେଇ ବକ୍ସଟା ଦେଖନ୍ତୁ। ଦେଖିଲେ ମୋ ଆଡ଼କୁ।
ମେସୋର ନା?
ହୁଁ, ମେସୋରେ ଯେ, କିନ୍ତୁ ଏଟା କୋରିଅରଟା ହେଉଛି ଅଲଗା ନା, ସାଡ଼ୋ ଫ୍ୟାକ୍ସ।
ପସନ୍ଦ।
ଏଇ ପ୍ରୋବ୍ଲେମ୍ ବହୁତ ସାଡ଼ୋ ଫ୍ୟାକ୍ସରେ OTP problem ବହୁତ ହେଉଛି। ଏବେ ଦେଖନ୍ତୁ, ଗଲା ବୋଧେ। ହଁ।
ଆସିଲା ହେଉଛି 6405।
6405। ତ ଏଇ ପାର୍ସଲଟା ଯିବା ସହିତ କମ୍ପ୍ଲିଟ୍ ହେଇଗଲା ଆଜିକାର ସାଡ଼ୋ ଫ୍ୟାକ୍ସ ପାର୍ସଲ ଆଉ ଏକ୍ସପ୍ରେସ୍ ବିଚ୍ ପାର୍ସଲ। ଯେଉଁ ତିନିଟା ଥିଲା, ତିନିଟା ଭିତରୁ ଯେଉଁ ପେଣ୍ଡିଂ ଥିଲା, ଯେଉଁ ତିନିଟା ଏକ୍ସପ୍ରେସ୍ ବିଚ୍ରେ ମୁଁ ଆପଣଙ୍କୁ କହୁଥିଲି, ତା ଭିତରୁ ଗୋଟେ କ୍ୟାନସଲ୍ ହେଇଗଲା, ଯେଉଁଟାକି କଷ୍ଟମର୍ ତାଙ୍କ ଆଡ଼ୁ ସେ କଲ୍ କରି ମୋତେ କହିଲେ। ଆଉ ଗୋଟେ ନମ୍ବର ସୁଇଚ୍ ଅଫ୍ ଅଛି, ଆଉ ଗୋଟେ ଲାଗୁନି, ତ ସେଟାକୁ ତ ରିଜିନ୍ ପକେଇଦେବି। ଆଉ ଏବେ ପକେଇଦେବି। ଗୋଟେ ଛୋଟ ବାରକୋଡ଼ଟେ ଲଗେଇଛି, ସେଇ ବାରକୋଡ଼ଟା ସ୍କାନ୍ କରି ଏଠି ବୋଲି ନମ୍ବର ଚାରିଟା ମାରିକି ତାକୁ ମୁଁ ପକେଇଦେବି। କାହିଁକିନା ସାଡ଼ୋ ଫ୍ୟାକ୍ସରେ ଆଉ ଏକ୍ସପ୍ରେସ୍ ବିଚ୍ରେ ଗୋଟେ ମାନେ ହେଉଛି ପ୍ରୋବ୍ଲେମ୍ କ'ଣ କହିଲେ, ପାର୍ସଲଟା ହାତ ନ ଧରିଲେ ରିଜିନ୍ କିଛି ପକେଇ ପାରିବେନି। ଚାଲ ଭାଇ, ଜଲ୍ଦି ଜଲ୍ଦି ଯିବା ଅଫିସରେ ଯାଇକି ହିସାବ ପତ୍ର ଦେଇକି ଘରକୁ ଯିବା। ଆଉ 5ଟା ହେଇଗଲାଣି, ଏବେ ବି କେତେ ଦିନ ଅଛି ଦେଖନ୍ତୁ। ଖରାଦିନ ଆସିଗଲାଣି ଆଉ, ନହେଲେ ଆଗରୁ ଏତେବେଳୁ ପୁରା ଅନ୍ଧାର ହେଇ ଆସେ। ତ ଛାଡ଼ନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମୁଁ ଆସିକି ଅଫିସରେ ପହଞ୍ଚିକି କ୍ୟାସ୍ ପତ୍ର ହିସାବ ଦେଇ ସାରିଲିଣି। ମୁଁ ଖାଲି ଡ୍ୟାସବୋର୍ଡ଼ଟା ଆପଣଙ୍କୁ ଦେଖେଇଦେଉଛି, ଯେମିତି କହିଥିଲି ଆପଣଙ୍କୁ। ଏକ୍ସପ୍ରେସ୍ ବିଚ୍ରେ 17ଟା ଗଲା, 5ଟା ଅନ୍ ଡେଲିଭରି। ପିକଅପ୍ କ'ଣ ଗୋଟେ ତା'ର ଅଟୋମେଟିକ୍ ଡନ୍ ହେଇଛି, ଯେଉଁଟାକି ମୁଁ କରିନି ଭାବୁଛି। ଚାରିଟା ଫେଲ୍ଡ। ତ ଏଇଟା ଥିଲା ଏକ୍ସପ୍ରେସ୍ ବିଚ୍ର। ସାଡ଼ୋ ଫ୍ୟାକ୍ସରେ ଦେଖନ୍ତୁ, ସାଡ଼ୋ ଫ୍ୟାକ୍ସରେ ବୋଧେ କ୍ଲୋଜ୍ ମାରିଦେବେଣି। ମୁଁ ସ୍କ୍ରିନସଟ୍ ନେଇଛି, ଦେଖୁଛି, ରୁହନ୍ତୁ ଦେଖିବା ଯଦି ଏଠି ହେଇଥିବ। ନା, ଏଟା କ୍ଲୋଜ୍ ହେଇଯାଇଛି, ଏଠି ଆଉ ଦେଖେଇବନି। ରୁହନ୍ତୁ, ମୁଁ ସ୍କ୍ରିନସଟ୍ ନେଇଥିଲି, ସ୍କ୍ରିନସଟ୍ଟା କୁଆଡ଼େ ହେଲା ଏଇଟା? ମାନେ ସେଠି ହେଉଛି 9ଟା ହେଉଛି ମୋର ଯାଇଛି, ଆଉ ଗୋଟେ ମାତ୍ର ରିଜେକ୍ଟ ହେଇଛି। ତ ଚାଲ ଯିବା, ଏବେ ଘରକୁ ଯିବା। କାଲି ପୁଣି ଗୋଟେ ଫ୍ରେଶ୍ ଭ୍ଲଗ୍ରେ ଦେଖା ହେବା। ସେତେବେଳେ ପର୍ଯ୍ୟନ୍ତ ଭାଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍ ପ୍ରେସ୍ କରି ରଖିଥାନ୍ତୁ। ଆଗକୁ ଆଗକୁ ବହୁତ କିଛି ଜିନିଷ କରିବାର ଅଛି, ଏବେ କରିପାରୁନି, ଏବେ ବହୁତ ପ୍ରୋବ୍ଲେମ୍ ଅଛି, ଆକ୍ଚୁଆଲି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ କି ମୋତେ ଏଇ କାମଟା କରିବା ପାଇଁ ମୁଁ ପୁରା ବନ୍ଧା। ଏଇ କାମଟା କରିବାକୁ ପଡ଼ିବ ହିଁ ପଡ଼ିବ ଭାଇ, ନ କଲେ ନ ହେବ। ତ ଟିକେ ଫାଇନାନ୍ସିଆଲ୍ ଷ୍ଟ୍ରଙ୍ଗ ହେଲା ପରେ ଯାହା ବି କିଛି ଆଇଡ଼ିଆଜ୍ ମୋ ପାଖରେ ଅଛି, ମୁଁ ସବୁ ଜିନିଷ ଆପଣଙ୍କ ପାଖରେ ରଖିବି। ତ ସେତେବେଳେ ପର୍ଯ୍ୟନ୍ତ ଭାଇ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ ଟିକେ, ମୋ ଭିଡ଼ିଓକୁ ଟିକେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚାଲ,